ଧକ୍କା ଦେଇଦେଲେ। ମୋତେ ସକାଳେ କଲ୍ କରିଥିଲେ ଯେ ଭାଇ, ଆଜି ଭିଡ଼ିଓ ସୁଟ୍ ହେବ, 9ଟାରେ ଆମେ ବାହାରିବା। ତ ଭାଇ, କିନ୍ତୁ ସେ ଆସିଲେ। ମୁଁ ବାରମ୍ବାର ବାରମ୍ବାର 6-7 ଥର କଲ୍ କଲା ପରେ କଲ୍ ଉଠେଇଲେନି। ଆଉ ଯିଏକି ତାପରେ କଲ୍ ଉଠେଇଲେ କିଏ ନା ତାଙ୍କ ମାମା, ସିଏ ଡାକିବା ପାଇଁ ଗଲେ। ତ ଭାଇ, ଏତେ ପର୍ଯ୍ୟନ୍ତ ବି କଲ୍ ଆସିଲାନି। ତ ମୁଁ ଦେଖି ଦେଖି ଭାଇ ଯେତେବେଳେ 10ଟା ବାଜିଗଲା, 9ଟା ମୁଣୁ ଭାଇ 10ଟା ଯାଏ ମୁଁ ୱେଟ୍ କରି କରି ତାପରେ ମୁଁ ବାହାରି ଆସିଲି। ଇନଷ୍ଟାଗ୍ରାମରେ ଜଣେ ଯଦି ଭାଇ ଆସିଗଲା, ଆଜି ହାଇ ହ୍ୟାଲୋ କରିଦେଉଛି, ତୁମେ ତାକୁ ଭାଇ ସପୋର୍ଟ ମାରିଦେଉଛ, ଫଟାଫଟ ମାରିଦେଉଛ। କିନ୍ତୁ ଭାଇ, ୟୁଟ୍ୟୁବରେ ମୁଁ ଆଜି 2 ବର୍ଷ 2.5 ବର୍ଷ ହେଇଗଲା ଷ୍ଟ୍ରଗଲ୍ କରୁଛି। ତୁମମାନଙ୍କର କ'ଣ ଭାଇ ଗୋଟେ ମାନେ ମୋ ପ୍ରତି କ'ଣ ଭଲ ପାଇବାର? କ୍ୟାମେରା ଫ୍ୟାମେରା ସବୁ ଅଫ୍ ହେଇଯାଇଛି। କେତେ କଟ୍ ଫଟ୍ ମାରିକିନା ଆସିଲେ, କ୍ୟାମେରା ଫ୍ୟାମେରା ସବୁ ଅଫ୍ ହେଇଯାଇଛି। ଦୁଆ ଦୁଆ ମେରି ଜାନ୍। କିସ କରିବା ଭାଇ, ଯେତେବେଳେ ତ କ୍ୟାମେରା ଅଫ୍ ହେବା କଥା ହବ। ଆଉ ଭାଇ, କ୍ୟାମେରା ଅଫ୍ ହେଇଛି, କ୍ୟାମେରା ଅଫ୍ ମୋର ନୁହଁ ଭାଇ, ତମର ନୁହଁ, ମୋ କ୍ୟାମେରା ଅଫ୍ ହେଇଥିଲା। ଟିକେ ଧରିଛି, ଏମିତିଆ ମାରୁଛି, ଚାଲିଛି ଏମିତିଆ। ତ ହେ ଗାଇସ୍, ତ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ରାଇଡ଼୍ରେ ଆପଣମାନଙ୍କୁ। ତ ଆସିଗଲି ଫାଇନାଲି ରୋଡ଼ ଉପରକୁ। ଆଉ ଆଜି ଟିକେ ଯିବା ବାଲିଆପାଳ ସାଇଡ଼୍। ତ ଭିଡ଼ିଓ ଷ୍ଟାର୍ଟ ହେଉଛି କାଳିପଦା ପାଖରୁ, କାହିଁକିନା ସେପଟର ଭାଇ ରାସ୍ତା ଏମିତି ହେଉଛି, ତ ସେ ରାସ୍ତାରେ ଭାଇ ଭିଡ଼ିଓ ବନେଇ ହେଉନି। ତ ସେଇଥିପାଇଁ ମୁଁ ଭାବିଲି ଯେ ଟିକେ ସେପଟରୁ ଆସିକି ତାପରେ କାଳିପଦା ପାଖରୁ ଭିଡ଼ିଓ ଷ୍ଟାର୍ଟ କରିବାକୁ ପଡ଼ୁଛି। ଫିର୍ ବି ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହେଲାଣି, ତ ଆମେ ଯିବା ଟିକେ ଭଗେଇବା ଟିକେ ଜୋରଦାରରେ ଭାବୁଛେ। ଆଉ ଯେହେତୁ ଆଜି ମାନେ 28 ତାରିଖ ଅଛି, ଆଉ ଭିଡ଼ିଓ ତ ଯିବା ପାଇଁ ଟିକେ ଲେଟ୍ ହେଉଛି, କାହିଁକିନା ଏଡ଼ିଟ୍ ଠିକ୍ସେ ହେଇପାରୁନି। ତ ଆଜି ଆସିଥାନ୍ତେ ଆମର ଯିଏକି ପୁରୁଣା ଯେଉଁ ରାଇଡ଼ର ଜଣେ ଆସିଥାନ୍ତେ, ସିଏ ଆସିଲେନି। ମାନେ ଭାଇ କଲ୍ରେ ମୋତେ ଧକ୍କା ଦେଇଦେଲେ। ମୋତେ ସକାଳେ କଲ୍ କରିଥିଲେ ଯେ ଭାଇ, ଆଜି ଭିଡ଼ିଓ ସୁଟ୍ ହେବ, 9ଟାରେ ଆମେ ବାହାରିବା। ତ ଭାଇ, କିନ୍ତୁ ସେ ଆସିଲେ। ମୁଁ ବାରମ୍ବାର ବାରମ୍ବାର 6-7 ଥର କଲ୍ କଲା ପରେ କଲ୍ ଉଠେଇଲେନି। ଆଉ ଯିଏକି ତାପରେ କଲ୍ ଉଠେଇଲେ କିଏ ନା ତାଙ୍କ ମାମା, ସିଏ ଡାକିବା ପାଇଁ ଗଲେ। ତ ଭାଇ, ଏତେ ପର୍ଯ୍ୟନ୍ତ ବି କଲ୍ ଆସିଲାନି। ତ ମୁଁ ଦେଖି ଦେଖି ଭାଇ ଯେତେବେଳେ 10ଟା ବାଜିଗଲା, 9ଟା ମୁଣୁ ଭାଇ 10ଟା ଯାଏ ମୁଁ ୱେଟ୍ କରି କରି ତାପରେ ମୁଁ ବାହାରି ଆସିଲି। ଆଉ ରହିଲିନି, କାହିଁକିନା ଭାଇ ଯେତେବେଳେ କଣ୍ଟେଣ୍ଟ ମୋର କ୍ରିଏଟ୍ ବି କରିବାର ଅଛି, ତାଙ୍କର ବି କ୍ରିଏଟ୍ କରିବାର ଅଛି। ତ ତାଙ୍କର କ'ଣ ପ୍ରୋବ୍ଲେମ୍ ହେତୁ ବୋଧେ ଆସିଲେନି। ନ ଆସନ୍ତୁ, ଛାଡ଼ ଭାଇ। ଆମେ କିନ୍ତୁ ଆସିଛେ ମାନେ ଯେହେତୁ କଣ୍ଟେଣ୍ଟ କ୍ରିଏଟ୍ କରିକି ଯିବା, କାହିଁକିନା ଭାଇ ଏତେ ଦୂରରୁ ଆସିକି ଯଦି କଣ୍ଟେଣ୍ଟ କ୍ରିଏଟ୍ କରିକି ଯଦି ନ ଘୁରିଲୁ, ତାହେଲେ ଭାଇ ଲାଭ କ'ଣ? ଏମିତି ସେମିତି ଖାଲି ଘୁରିକିନା ଲାଭ କ'ଣ? ତ ସେଇଥିପାଇଁ ମୁଁ ଭାବୁଛି ଯେ ଟିକେ ବାଲିଆପାଳ ସାଇଡ଼୍ ପଳେଇବା। ଆଉ ବାଲିଆପାଳ ସାଇଡ଼୍ ବହୁତ ଦିନ ହେଲା ଆମେ ଟିକେ ଆସିନଥିଲେ। ଏଇପଟ ସାଇଡ଼୍ ସଦାବେଳେ ଭିଡ଼ିଓ ସୁଟ୍ ହେଉଛି। ଆଉ ଆପଣମାନଙ୍କର ଯେଉଁ କମେଣ୍ଟ ଭାଇ, ଆଗରୁ ବହୁତ ଭିଡ଼ିଓରେ କମେଣ୍ଟ ଆସୁଥିଲା, ବଟ୍ ଏବେ ଭାଇ ଗୋଟେ ଭିଡ଼ିଓରେ କମେଣ୍ଟ ଆସୁନି, କାହିଁକିନା ଭାଇ ଆପଣମାନଙ୍କର ଭଲ ପାଇବା ବହୁତ କମିଯାଇଛି। କେଜାଣି କ'ଣ ଭାଇ ମୋର ପ୍ରୋବ୍ଲେମ୍ ରହୁଛି କି କାହାର ପ୍ରୋବ୍ଲେମ୍ ରହୁଛି, ମୋର ହିଁ ତ ପ୍ରୋବ୍ଲେମ୍ ନା, ନହେଲେ ଭାଇ ଆପଣମାନଙ୍କ ଭଲ ପାଇବା ଆଗରୁ ମିଳୁଥିଲା, ଏବେ କ'ଣ ପାଇଁ ମିଳିବନି? ତ ଛାଡ଼ ଭାଇ, ଆପଣମାନେ ଏବେଠୁ ଭଲ ପାଇବା ଦିଅନ୍ତୁ, କାହିଁକିନା ଭାଇ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେବାକୁ ଯାଇଥିଲା, ମନିଟାଇଜେସନ୍ ହେଇପାରିଲାନି, ଫେରିଆସିଲା। କେବଳ ଆପଣମାନଙ୍କ ଭଲ ପାଇବା ରହିଲାନି ଆଉ 1 ଲାଖ ଭ୍ୟୁଜ୍ କାଟିଗଲା। ତ ସେଇଥିପାଇଁ ମନିଟାଇଜେସନ୍ ହେଇପାରିଲାନି, ପଳେଇ ଆସିଲା ପୁଣି ଚ୍ୟାନେଲ୍। ତ ସେଇଥିପାଇଁ ଆପଣମାନଙ୍କୁ କହୁଛି ଭାଇ, ଯେତେବେଳେ ଭଲ ପାଇବା ଦେଉଛନ୍ତି, ପୁରା ହାଇ ଫାଇ ଭଲ ପାଇବା ଦିଅନ୍ତୁ, ଯିଏକି ମାନେ ଭାଇକୁ ଟିକେ ଉପରକୁ ଉଠାଉ ୟାର। ଇନଷ୍ଟାଗ୍ରାମରେ ଜଣେ ଯଦି ଭାଇ ଆସିଗଲା, ଆଜି ହାଇ ହ୍ୟାଲୋ କରିଦେଉଛି, ତୁମେ ତାକୁ ଭାଇ ସପୋର୍ଟ ମାରିଦେଉଛ, ଫଟାଫଟ ମାରିଦେଉଛ। କିନ୍ତୁ ଭାଇ ୟୁଟ୍ୟୁବରେ ମୁଁ ଆଜି 2 ବର୍ଷ 2.5 ବର୍ଷ ହେଇଗଲା ଷ୍ଟ୍ରଗଲ୍ କରୁଛି। ତୁମମାନଙ୍କର କ'ଣ ଭାଇ ଗୋଟେ ମାନେ ମୋ ପ୍ରତି କ'ଣ ଭଲ ପାଇବା ରହୁନି? 2-2.5 ବର୍ଷ ଭିତରେ ତୁମମାନଙ୍କର ଭଲ ପାଇବା ରହୁନି? ତ ମୁଁ ଜାଣିଛି ଭାଇ, ଭଲ ପାଇବା ରହିଥାନ୍ତା ଯଦି ମୁଁ ଗୋଟେ ବଡ଼ ଗାଡ଼ି ଧରିଥାନ୍ତି, ଗୋଟେ ବହୁତ ବଡ଼ ଫ୍ୟାମିଲିର ପିଲା ହେଇଥାନ୍ତି, ତାହେଲେ ଭାଇ ଭଲ ପାଇବା ମୋତେ ଗୋଟେ ସେକେଣ୍ଡରେ ମିଳିଯାଇଥାନ୍ତା, ମାନେ ଗୋଟେ ଚୁଟକିରେ। ତ ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବିଲଙ୍ଗ କରେ ନା, ତ ଆଉ ମୋର ବାଇକ୍ ବି ଭାଇ ସ୍ପ୍ଲେଣ୍ଡର, ଛୋଟିଆ ବାଇକ୍। ଏ ବାଇକ୍କୁ କିଏ ଦେଖିବ ଭାଇ, ସପୋର୍ଟ କରିବ? ସିଏ ତ ଦେଖିଲା ଭାଇ, ହଁ, ସ୍କିପ୍ ମାରିଦେଲା, ହଁ ଭାଇ ୟାର ଛୋଟିଆ ବାଇକ୍, ଇଏ କ'ଣ ଭାଇ କଣ୍ଟେଣ୍ଟ କ୍ରିଏଟ୍ କରିବ, ଇଏ କରିବ, ସିଏ କରିବ। ତ କିନ୍ତୁ ଗୋଟେ ବଡ଼ ବାଇକ୍ ହେଇଥାନ୍ତା, ଆପଣମାନେ ହିଁ ସପୋର୍ଟ କରିଥାନ୍ତେ, ମୁଁ ଜାଣିଛି। କାହିଁକିନା ମୋରି ଚ୍ୟାନେଲରେ ବି ଯେଉଁଟା ବଡ଼ ବାଇକ୍ର ଭିଡ଼ିଓ ପଡ଼ୁଛି, ଆପଣମାନେ ତାକୁ ସପୋର୍ଟ ମାରିଦେଉଛନ୍ତି। କିନ୍ତୁ ମୋ ବାଇକ୍ରେ ଯେତେବେଳେ ଭିଡ଼ିଓ ଯାଉଛି, ସେତେବେଳେ ଆପଣମାନଙ୍କର ସପୋର୍ଟ କ'ଣ କିଛି ବି ଦେଖା ମିଳୁନି। କ'ଣ ପ୍ରୋବ୍ଲେମ୍ କ'ଣ ଭାଇ? ହାଲକା ଫୁଲକା ସପୋର୍ଟ ଦେଖାଅ। ଆମେ ତ ଆସିଛେ ଭାଇ, ଆମେ କଣ୍ଟେଣ୍ଟ କ୍ରିଏଟ୍ କରୁଛେ, ଆପଣମାନଙ୍କୁ ହସଉଛେ, ମଜାକ କରୁଛେ। ତ ଆଉ ଏଥର ଗୋଟେ ମୋତେ ଯାହା ଲାଗିଲାଣି, ଆପଣମାନଙ୍କ ଆଗକୁ ନେଇ ଆସିଥାଉ କିଛି ୟୁନିକ୍ ଷ୍ଟାଇଲ୍ର କଣ୍ଟେଣ୍ଟ, ଯେଉଁଟାକି ଆପଣମାନେ ଦେଖିକି ସକ୍ ହେବେ ଯେ ହଁ ଭାଇ, ଏଇଟା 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 ପ୍ରୋବ୍ଲେମ୍। ଆଉ ଆପଣମାନଙ୍କୁ ମୁଁ ସଦାବେଳେ କହୁଛି ଭାଇ, ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କୁହନ୍ତୁ, ମୁଁ ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ ଦେବି। ଆପଣମାନେ ତ କିଛି ବି ଭାଇ କମେଣ୍ଟ ବକ୍ସରେ କିଛି ବି ଆସିବନି, ତ ମୁଁ ଭାଇ କେମିତି ଜାଣିବି ଯେ ତୁମମାନଙ୍କର ମୁଡ଼୍ କେମିତି କ'ଣ ଭିଡ଼ିଓ ଦେଖିବା ପାଇଁ? ତ ମୁଁ ଯାହା ଛତା ଖାଲି ମାନେ ତୁମମାନଙ୍କୁ କହୁଛି ଏଇଟା ସେଇଟା ସେଇଟା ଏଇଟା ବଡ଼ ମାନେ କହି କୁହାକି ଚାଲିଛି। ବଟ୍ ତୁମମାନେ ତ କହିବ ନା ଯେ ଭାଇ, ଆମକୁ ମାନେ ଲଙ୍ଗ ରାଇଡ଼ର ଭିଡ଼ିଓ ଦରକାର, କି ତୁମେ ମାନେ କିଛି ୟୁନିକ୍ ଷ୍ଟାଇଲ୍ର ଯେଉଁଟାକି କ'ଣ ନା ଯେ ଲୋକମାନଙ୍କୁ ହେଲ୍ପ ରାଇଡ଼୍ କର କି ଲୋକମାନଙ୍କୁ ହେଲ୍ପ କର, ଏଇଟା କର ସେଇଟା କର, ଏଗୁଡ଼ା ତ ସବୁ କହିପାରିବ ନା, କି ଆମ ସହ ଭଲସେ ମିଳାମିଶା କର, ଆମକୁ ଦେଖା ସାକ୍ଷାତ କର, ଯେଉଁମାନେ ଆମେ ତୁମ ସବସ୍କ୍ରାଇବର ଅଛୁ ତ ଆମମାନଙ୍କୁ ଦେଖା ସାକ୍ଷାତ କର, କହିପାରିବ ନା। ତ ତୁମମାନେ କିନ୍ତୁ ଭାଇ କିଛି କହୁନ, ସାଇଲେଣ୍ଟ ଯିଏ ଯାଆଡ଼େ ରହୁଛ। ଆଉ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି ମୋ ସବସ୍କ୍ରାଇବର ନୁହଁ, ଅନସବସ୍କ୍ରାଇବର ବାଲା ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବର ବହୁତ କମ୍ ଦେଖୁଛନ୍ତି। ତ ସେଇଟା କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ କିଛି ବୁଝିପାରୁନି ଆପଣମାନଙ୍କର। ତ ଫାଇନାଲି 8000 ସବସ୍କ୍ରାଇବର ହେବାକୁ ଯାଉଛି, କିନ୍ତୁ ତମମାନଙ୍କର ଭାଇ କ'ଣ କହିବି, ଗୋଟେ ଲଙ୍ଗ୍ ଭିଡ଼ିଓରେ 800 ଭ୍ୟୁ ଆସୁନି, କିନ୍ତୁ 8000 ସବସ୍କ୍ରାଇବର ହେବାକୁ ଯାଉଛି। କ'ଣ ପ୍ରୋବ୍ଲେମ୍ କେଜାଣି। ତ ଛାଡ଼, ଏଥର ନେଇ ଆସିବି ଭାବୁଛି ଟିକେ ଗର୍ଲମାନଙ୍କୁ ନେଇ ଆସିଥିବ କଣ୍ଟେଣ୍ଟରେ, ତ ଭିଡ଼ିଓ ସୁଟ୍ରେ, କାହିଁକିନା କିଛି କିଛି ଆପଣମାନଙ୍କର ବି ମୁଡ଼୍ ଥିବ ନା ଯେ ଭାଇ ହଁ, ଗୋଟେ ଝିଅ ଆସିଲେ ଆମେ ଭିଡ଼ିଓ ଦେଖିଦେବା। ଆଜିକାଲି ମାନେ ଦୁନିଆଟା ତ ସେମିତିକା ଚାଲିଛି ନା, ଗୋଟେ ଝିଅକୁ ନେଇ ଆସ ଭାଇ, ଆମେ ଭିଡ଼ିଓ ଦେଖିଦେବା। ଛାଡ଼, ଆଉ ଆପଣମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଥିଲା ଯେ କ୍ୟାମେରା ଆଉ ମାଇକ୍। ତ ମାଇକ୍ ତ ଏବେ ମୁଁ ଠିକ୍ଠାକ୍ କରିଦେଲି, ବାକି ଆଉ କ୍ୟାମେରା ବହୁତ ଜଲ୍ଦି କରିଦେବା, ବହୁତ ଜଲ୍ଦି କରିଦେବା। ଆପଣମାନେ ଆଉ ଟିକେ ଭଲ ପାଇବା ଦିଅ, ବହୁତ ଜଲ୍ଦି କ୍ୟାମେରା ଫ୍ୟାମେରା ସବୁ ସେଟଅପ୍ ବନେଇଦେବା। ବନେଇ ସାରିଲା ପରେ ତ ଆପଣମାନେ ଜାଣିଛନ୍ତି ଆଉ ବମ୍ ବମ୍। ତ ଫାଇନାଲି ଆପଣମାନଙ୍କ ସହ ଗପି ଗପିକିନା ମଧୁପୁରା ଧରିଗଲୁ। ତ ବାଲିଆପାଳ ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି, ତ ଯିବା। ହଁ, ଆସିଛେ ମାନେ ତ ଭାଇ ଯିବା ନା। ତ ଯେହେତୁ ଆଜି ମୁଁ ମୋର ବହୁତ ଦିନର ପୁରୁଣା ସ୍କୁଲକୁ ବି ଆଜି ଯିବି, ତ କାହିଁକିନା ମୁଁ ବହୁତ ଦିନ ହେଲା ସ୍କୁଲ ଯାଇନାହିଁ। ସେ ସ୍କୁଲରେ ଭାଇ ମୋର ଗୋଟେ ଲାଇଫ୍ର ଏମିତି ପ୍ରୋବ୍ଲେମ୍, ଭଗବାନ ମୋତେ କ'ଣ ପାଇଁ ମାନେ ଏଠିକି ପଠେଇଦେଲା ମୁଁ କିଛି ବି ଜାଣିନି। ବଟ୍ ଭାଇ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। କ୍ୟାମେରା ଫ୍ୟାମେରା ସବୁ ଅଫ୍ ହେଇଯାଇଛି। କେତେ କଟ୍ ଫଟ୍ ମାରିକିନା ଆସିଲେ କ୍ୟାମେରା ଫ୍ୟାମେରା ସବୁ ଅଫ୍ ହେଇଯାଇଛି। ଦୁଆ ଦୁଆ ମେରି ଜାନ୍। କିସ କରିବା ଭାଇ, ଯେତେବେଳେ ତ କ୍ୟାମେରା ଅଫ୍ ହେବା କଥା ହବ। ଆଉ ଭାଇ କ୍ୟାମେରା ଅଫ୍ ହେଇଛି, କ୍ୟାମେରା ଅଫ୍ ମୋର ନୁହଁ ଭାଇ, ତମର ନୁହଁ, ମୋ କ୍ୟାମେରା ଅଫ୍ ହେଇଥିଲା।
ହେଇନି।
ହଁ, ମୁଁ ଛାଡ଼େ ଅନ୍ କରିନି,
ନା ତାହେଲେ ଟିକେ ବି ଉଠିନି ତ।
ଗୋଟେ ଫାଳେ ବି ଉଠିନି ନା, ଉଠି ନାହିଁ।
ଏ ତମକୁ ତାହେଲେ ଗୋପ୍ରୋ କ୍ୟାମେରା ଆଣିଥିବା ହେଲା। ଗୋପ୍ରୋ ମୋର ଏଇଠି ଚାହିଁ ଚାହିଁ ଯାଇ ଜାଣୁ।
ହଁ।
ମୋ ରେକର୍ଡିଂ ସବୁ ହଉଛି, ଚାହିଁ ଚାହିଁ ଯାଇ।
ହଁ।
ଟିକେ ପ୍ରୋବ୍ଲେମ ହେଲା ୟାର, ମାନେ ମୋବାଇଲ ଖାଲି
ହଁ, ହଉ ଚାଲ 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 ପଳ।
ଟାଇମ୍ ଯାଉଛି ଟିକେ ବାହାରେ।
ସେଇଠି ଗୋଟେ ବଢ଼ିଆ ରିଆକ୍ସନ୍ ଉଠିଥାନ୍ତା ସେ। ଆରେ ବାପରେ ବାପରେ ବାପରେ, ଓ ଆମେ ଭାଇ ଭଗା ଜାଣିଛୁ, ଭଗା ପୁରା ଦୁଆ ଦୁଆ ମେରି ଜାନ। ଚାଲ ଅଛି ଭାଇ, ମୁଁ ଦେଖିକିନା ଭାଇ ସକ୍, କ'ଣ ହଉଛି ରେ? ହଁ କାହେ।